Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଆରମ୍ଭରୁ ହିଁ ମୁଁ କହିଦେବାକୁ ଚାହୁଁଛି ଯେ କାହାକୁ ବି ଡିମୋଟିଭେଟ୍ କରିବା ବା କାହାର ଇଣ୍ଟେନସନ୍ ସହିତ ଖେଳିବା ମୋର ମୋଟିଭ୍ ଏଠାରେ ବିଲକୁଲ ବି ନୁହଁ। ଏଇ ଯେଉଁ ରେକର୍ଡ଼ିଂଟି ଆପଣ ଶୁଣିବେ, ଏହା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ରହିଛି। ଆପଣଙ୍କର କିଏ ପଠାଇଛନ୍ତି ତାହା ତ ଆପଣଙ୍କର ଏଠାରେ ଡିସକ୍ଲୋଜର୍ କରିହେବ ନାହିଁ, କାରଣ ସେ ତାଙ୍କ ନାଁକୁ ସିକ୍ରେଟ୍ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ରେକର୍ଡ଼ିଂଟି ଆପଣଙ୍କର ରହିଅଛି। କାହାକୁ ଡିମୋଟିଭେଟ୍ କରିବା ପାଇଁ ମୁଁ ଏଠାରେ ଅପଲୋଡ଼ କରିନାହିଁ ରେକର୍ଡ଼ିଂଟି, କେବଳ ଅପଲୋଡ଼ କରିଛି ଯେ ଅଧିକରୁ ଅଧିକ ଲୋକ ଏହାକୁ ଶୁଣନ୍ତୁ ଆଉ ଜାଣନ୍ତୁ ଯେ କି ରେଟ୍ର ଆପଣଙ୍କର ଏଠାରେ କରପସନ୍ କରାଯାଉଅଛି, କରପସନ୍ ହେଉଅଛି। ତେଣୁ ସେମାନେ ଯେଉଁ ରହିଛି ଗୋଟେ ଭ୍ରମରେ ରହିବେ ନାହିଁ ଯେ ଯାହା ବି ପରୀକ୍ଷା ହେଉଛି ତାହା କରପସନ୍ ହେଉନାହିଁ, କରପସନ୍ ହେଉଛି ବୋଲି ନିଶ୍ଚିତ ଭାବରେ ଜାଣିବେ। ଏମିତି ନୁହେଁ ଯେ 100% କରପସନ୍ ହେଉଛି। ଯଦି ବି ଆପଣଙ୍କର 2% ହେଉ ବା 5% ହେଉ କରପସନ୍ ହେଉଛି, କିନ୍ତୁ ସେଇ 2% ବା 5% ବି କରପସନ୍ ହେବ କ'ଣ ପାଇଁ? ସେଇ 2% ଆଉ 5% ପାଇଁ ଯେଉଁ କରପସନ୍ ପାଇଁ ଯେତିକି ପିଲା ଆପଣଙ୍କର ଯିଏ ବି ମେରିଟ୍ ପିଲା ଥିବ, ସେ ତ ଆପଣଙ୍କର ପାଇଲା ନାହିଁ ନା ଏଠି। ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକମାନେ ଜାଣିବା ଦରକାର, ଲୋକମାନେ କ୍ୱେଶ୍ଚନ୍ କରିବା ଦରକାର। ତେଣୁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆପଣଙ୍କର ବେଶୀରୁ ବେଶୀ ଲୋକ ଏହାକୁ ଦେଖନ୍ତୁ ଆଉ ସରକାରଙ୍କ ପାଖକୁ ଏ ଅଡ଼ିଓଟି ଯାଉ ଆଉ ସେ ଜାଣନ୍ତୁ। ତେଣୁ ଆପଣମାନେ ଏବେ କଲ୍ ରେକର୍ଡ଼ିଂଟି ଶୁଣନ୍ତୁ, ତାପରେ ଆପଣମାନେ ବିଚାର ନିଜେ କରିବେ।
ଦେଖିବ, ଯାହା ଦେଇଥିବ ସବୁ ପଡୁଛି, ଓକେ, କିଛି କନଫର୍ମ, ତାପରେ ପେମେଣ୍ଟ ଷ୍ଟାର୍ଟ ହବ।
ଆଜ୍ଞା।
ବାସ୍।
ଆଜ୍ଞା।
ତମେ ଭୁବନେଶ୍ୱର ରହୁଛ?
ଆଜ୍ଞା ସାର୍।
କୋଉଠି?
ଚନ୍ଦ୍ରଶେଖରପୁରରେ।
ସେ ପେଟ୍ରୋଲ ପମ୍ପ ପାଖରେ?
ଆଜ୍ଞା, ପେଟ୍ରୋଲ ପମ୍ପ ପାଖରେ।
ସେଠି କଣ କରୁଛ?
ସାର୍, ମୁଁ ଜବ୍ ପାଇଁ ପ୍ରିପାରେସନ କରୁଛି, ଟ୍ୟୁସନ କରୁଛି, ପଢାପଢି କରୁଛି ଆଉ।
ତମେ ଏଜ୍ କେତେ?
ମୋର ସାର୍ 28 ହେଇଗଲାଣି ସାର୍। ସାର୍।
ଆଉ ଚାକିରି ନାହିଁ ତମ?
ଏଏସଓ ସାର୍ ବହୁତ ମାର୍କ ଥିଲା, ଦେଖିଲା ବେଳକୁ ତ ଏବେ ହେଇ ବିକ୍ରି ହେଇଛି ଟୋଟାଲ, ଆଉ 270 ଥିଲା, ମୋର ହେଲାନି ସାର୍।
ଆମେ ତ ବିକ୍ରି କରୁଛୁ ଏସଏସସି, ତ ତମେ କୁଆଡେ ପାଇବ?
Total ASO sir, total sir, ମାନେ ଆଉ କହିବା କଥା ନା, ମାନେ ବିଶ୍ୱାସ କରି ହଉନି ଯେ ଏଏସଓ ରେଜଲ୍ଟ ବାହାରି ସାରିଛି, ଆମର ହେଇନି। ମାନେ ବହୁତ କଷ୍ଟ।
ନାଇଁ, ଗୋଟେ ପଢା ପିଲା ଏତେ ଷ୍ଟ୍ରାଇକ୍ କଲେ କଣ ହେଲା କିଛି?
ବହୁତ ସାରା ଜବ୍ ବାଜୁଛି, କିନ୍ତୁ ମେରିଟ ଲିଷ୍ଟ ଆସୁନି। ବହୁତ ଜବ୍ ମୋର ସାର୍, ମାଇନିଂ ଅଫିସର ମୋର ହେଇଥିଲା ଏଇଥିରେ, କିନ୍ତୁ ସେଠି ଭାଇବା ଫାଇବା ସବୁ କ୍ଲିୟର ହେଇଗଲା। ମତେ ଆଜି ସିଲେକ୍ସନ ଦିନ, ଭାଇବା ଦିନ ମତେ କହିଲେ "You are selected", but ଆଜି ହଉଛି ମତେ କି କଲ୍ କଲେ ଅଫିସ କି କହିଲେ "You have not selected"। ଆଉ ଡାଇରେକ୍ଟ କହିଲେ ମତେ। ମୁଁ କହିଲି, ସାର୍, ଏଇ କଥାଟା ମତେ ଆଗରୁ କହିପାରିଥାନ୍ତେ।
ଶୁଣ।
ଆଜ୍ଞା।
ଯେ starting from group D to class 2 ଯାହା ବାହାରୁଛି ଆମେ ସବୁ କରୁଛୁ।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଆଗୁଆ ପଇସା ନଉନୁ, ଫାଷ୍ଟ ଜିନିଷ।
ଆଜ୍ଞା ଆଜ୍ଞା
ଆମେ କେମିତି କରୁଛୁ, କଣ ନାହିଁ, ସେଟା ଜାଣିବା ଦରକାର ନାହିଁ। ବହୁତ ଟପ୍ ଚ୍ୟାନେଲରେ ଖେଳ ଚାଲୁଛି। ସେ ଯିଏ କରୁଛି 550।
ସାର୍, ଏଏସଓ କରିଛନ୍ତି ସାର୍?
କେସ୍ ହେଇଛି ଆମ ଚ୍ୟାନେଲରେ 48ଟା ହେଇଛି।
48 ଜଣ?
ଯୋଉ ପିଲାମାନଙ୍କର ରୋଲ ନମ୍ବର ନାହିଁ ପାଇଛନ୍ତି, ସେମାନେ ସବୁ କୋଉ ପିଲା କି ଆଉ?
ଓହୋ।
ବାଇଆ ହେଇଯିବ ତମେ। ତମେ ଆସ ଆଗ, ଏସ୍ଆଇ ଭିତରେ ପଶ, ଦେଖ କେମିତି କାମ ହଉଛି, ତମେ ଜାଣିବ।
ତମେ ତ ପିନ୍ଧିବ ଆଉ।
ଓକେ ସାର୍, ଠିକ ଅଛି ସାର୍, ଆଜ୍ଞା ସାର୍।
ସବୁ ଡାଟା ଦରମା 2 ଷ୍ଟାର, 3-4 ବର୍ଷ ପରେ ଆଇଆଇସି 3 ଷ୍ଟାର।
ସାର୍, ଏଇଥର ସାର୍ ମୋ ସାଙ୍ଗର ଚାରି ଜଣଙ୍କର ହେଇଛି। ମୋର ଆମେ ଦେଇଥିଲୁ, ମୋର ତ ନର୍ମାଲ ହେଇଛି କଟି। ସାଇନ୍ସ ଛୁଆ ଯୋଗୁ ଅଲଗା ରଖିଥିଲା, ଆର୍ଟସ କମର୍ସ ସାଙ୍ଗ ଅଲଗା ରଖିଥିଲା। ଆର୍ଟସ ସାଙ୍ଗର ନର୍ମାଲ ଯେହେତୁ ସାଇନ୍ସ ଛୁଆଙ୍କ ଠାରୁ ଆର୍ଟସ ନର୍ମାଲାଇଜିଂ ପ୍ରୋସେସଟା ବହୁତ ଭୁଲ କଲେ, ବହୁତ ମାର୍କ ଆମର ହେଲା।
ଶୁଣ ଆୟୋ।
ଆଜ୍ଞା।
2019ରେ ପାଇଛନ୍ତି ପିଲା?
ନା, 19 ନୁହେଁ, ଏଇ ଯୋଉ 18 ବ୍ୟାଚ୍ ଟା ମୋ ସାଙ୍ଗ ଛଅ ଜଣ ଥିଲେ, ମୋର ହେଲାନି, ଆଉ ପାଞ୍ଚ ଜଣଙ୍କର ହେଇଛି ସେ ବାଲେଶ୍ୱର।
ଏବେ ଯୋଉ 19ରେ ଏକ୍ଜାମ, 30 ତାରିଖ ଏକ୍ଜାମ ନଥିଲା?
ଆଜ୍ଞା।
ଆମର 70ଟା ପିଲା ପାଇଛନ୍ତି, ଜାଣିଛ?
ଆଜ୍ଞା, ମ୍ୟାଡାମ କହୁଥିଲେ ଗୋଟେ ନା କେଇ ଜଣ ଅଛନ୍ତି।
ମୁଁ ଦେଇଥିଲି ଗୋଟେ ପିଲା। ପିଲା ମିଳିଲେନି। ଗୋଟେ ପିଲା ମୁଁ ଦେଇଥିଲି 14 ନମ୍ବର ସିରିଆଲ, ଅନିଲ କୁମାର ଓଝା, ତା ନାଁ ଦେଖିବ ଥିବ।
ଆଜ୍ଞା ଆଜ୍ଞା
ଆମ ସିଷ୍ଟମରେ ଅଲ ଓଡ଼ିଶା ଆମେ ଯୋଉ ଏକ୍ଜାମ ଯୋଉ କରୁଥିଲୁ, ଆମ ଚ୍ୟାନେଲରେ 70 ଜଣ ପିଲା ଥିଲେ, 70 ଜଣ ଜାଗାରେ ହେଲା।
ନା ସାର୍, ଏଇ ଯୋଉ ରିଟର୍ନ ହେଇଛି, ଫାଇନାଲ ମେରିଟ ନାଁ ଆସିବା ଦରକାର ତ ଆଉ ସେଇଟା।
ଫାଇନାଲ ମେରିଟ ଆଉ କଣ? ଫିଜିକାଲ କରିଦେଲା, ଆଉ କଣ ଅଛି?
ହଁ, ଫିଜିକାଲ ପରେ ଫାଇନାଲ ମେରିଟ ସାର୍ ଗୋଟେ ଆସିବ ନା, ସେଇଟା ସେଇ ଲିଷ୍ଟରେ ନାଁ ରହିଲି।
ଫିଜିକାଲ ତମେ କ୍ୱାଲିଫାଇ କଲେ ଆସିବ ନା ନ କ୍ୱାଲିଫାଇ କଲେ ଆସିବ?
ହଁ, ସେଇଟା ଫିଜିକାଲ କ୍ୱାଲିଫାଇ କଲା ପରେ ଫାଇନାଲ ଗୋଟେ ମେରିଟ ଆସିବ।
ଫିଜିକାଲ ତମ ହାତରେ ଅଛି, ଆଉ ପ୍ରୋବ୍ଲେମ କଣ?
ଆଜ୍ଞା।
ତମେ ଦୌଡ଼ିଦବ, ରେଡି କରିଦବ, ତମର ସରିଲା। ତମେ ରିଟର୍ନ ପାର୍ଟ ଆମେ ନେଇଛୁ, ରିଟର୍ନ ପାର୍ଟ ସକ୍ସେସ ହେଇଗଲା, ତମେ ଫିଜିକାଲକୁ ଯିବ। ଫିଜିକାଲ ଦୌଡୁଛ, ଦୌଡ଼ି ସରିଲା, ସରିଲା ଚାକିରି, ଆଉ କଣ ଅଛି କି?
ଆଜ୍ଞା।
ତମ ଘରେ କଣ କରନ୍ତି ବାପା?
ବାପା ମା, ଭାଇ ଅଛନ୍ତି, ସବ ଇନ୍ସପେକ୍ଟର ଅଛନ୍ତି।
ଏସଆଇ ଅଛନ୍ତି ଟି?
ଭାଇ ସବ ଇନ୍ସପେକ୍ଟର ଅଛନ୍ତି, ଭାଉଜ ପ୍ରିନ୍ସିପାଲ ଅଛନ୍ତି ଓଡିଶା ଗଭର୍ଣ୍ଣମେଣ୍ଟରେ, ସିଟି ସ୍କୁଲରେ।
ନା, କାହିଁ କହୁଛି, ଆମେ ଯୋଉ ପିଲାକୁ ନେଲୁ, ସେ ପିଲାର ତା ନାଁ ଯଦି ଏକ୍ସେଲ ସିଟରେ ଚଢିଲା, ସେ ଚାକିରି କଲା ଫାର୍ଷ୍ଟ।
ଆଜ୍ଞା।
ଦୁଇ ନମ୍ବର ଜିନିଷ, ପଇସା ବାଲା ପିଲା ନହେଲେ ଆମେ ନଉନୁ। କାହିଁକି? ଅଲ୍ ଓଡିଶାରେ ପିଲା ଆସୁଛନ୍ତି, ଆମେ ଫାଇଲ ଫେରଉଛୁ।
ଆଜ୍ଞା।
ଯୋଉମାନେ ଟର୍ମ ଆଣ୍ଡ କଣ୍ଡିସନରେ ପଇସା ଦେଇକି ରାଜି ହେଇପାରିବେ ଆସ, ଯିଏ ରାଜି ନାହିଁ ପଲା। କିଛି ଆବଶ୍ୟକତା ନାହିଁ। ହଜାର ହଜାର ପିଲା ଆସୁଛନ୍ତି, ଫେରିକି ଯାଉଛନ୍ତି।
ଆଜ୍ଞା।
ପେମେଣ୍ଟ ଯିଏ କ୍ଲିୟର କରିପାରିବ ଆସ, ଯିଏ ପେମେଣ୍ଟ କ୍ଲିୟର କରିପାରିବନି କାହିଁକି? ଯୋଉଦିନ ସେ କାରରେ ବସିକିନା ଗଲା, ସେଦିନ ତ ଚାକିରି ହେଇଗଲା। ପେମେଣ୍ଟ ତ କରିନି ନା। ଯଦି ପେମେଣ୍ଟ ନ କଲା ଠିକ ଟାଇମଲି, ପ୍ରୋବ୍ଲେମ ଆମକୁ ନା ତମକୁ ହବ କି?
ଆଜ୍ଞା।
ସେଥିପାଇଁ ଯୋଉ ଏମାଉଣ୍ଟ କୁହାହବ, ଏମାଉଣ୍ଟଟା ଶୁଣ, ତା ପୂର୍ବ ଥର ଯୋଉଟା ଥିଲା, ହ୍ୟାଲୋ?
ଆଜ୍ଞା।
ପୂର୍ବ ଥର ଯୋଉଟା ଥିଲା ସେଟା 16 ଲକ୍ଷ 50 ଥିଲା।
ହ୍ୟାଲୋ।
ହ୍ୟାଲୋ?
ଆଜ୍ଞା।
16 ଲକ୍ଷ 50 ଥିଲା। ଏବେଟା ରେଟ୍ ଆସିନି, ରେଟ୍ ଆସିବ ଆଡମିଟ୍ କାର୍ଡ ବେଳକୁ ମୁଁ କହିବି, ସେ ପାଖାପାଖି ରହିବ।
15 ନା କଣ?
ଆଜ୍ଞା?
15 ନା କଣ କହୁଥିଲେ ଯିଏ ଦେଇଥିଲେ ଆପଣଙ୍କ ନମ୍ବର, ଏଇ ଯୋଉ ମ୍ୟାଡାମଙ୍କ ନମ୍ବର ଦେଇଥିଲେ, କହୁଥିଲେ 15 ଏସ୍ଆଇ ପାଇଁ।
କିଏ ନମ୍ବର ଦେଇଥିଲେ ମ୍ୟାଡାମ?
ମ୍ୟାଡାମ ନମ୍ବର ସେ ସୁଶାନ୍ତ ବୋଲି ଗୋଟେ ଛୁଆଟେ ଦେଇଥିଲେ।
ନା ନା ନା, 15 କିଏ କହିଲା?
ସେ କହୁଥିଲେ ଏସ୍ଆଇ ପାଇଁ 15, ସିଜିଏଲ ପାଇଁ 16 ନା କେତେ, ଏସ୍ଆଇ ପାଇଁ 15 ନା କେତେ ନଉଛନ୍ତି।
ନା ନା, ତାଙ୍କୁ ତ ଆମେ ରେଟ୍ କହିନୁ, କହିଲେ କେମିତି?
ସେ କହୁଛନ୍ତି।
ସେ ଜାଣିନି ଛୁଆଟା।
ଏପର୍ଯ୍ୟନ୍ତ ରେଟ୍ ଆସିନି ଏଇ।
ଆସିନି, କେମିତି ଆମେ କହିଦବୁ? ଆମେ ତ ଆପ୍ରୋକ୍ସିମେଟଲି କହିଲୁ 20 ଭିତରେ ରେଡି ରଖିବ ସିଜିଏଲ ଟା। ସିଏ ତାଙ୍କ ବାବାଙ୍କୁ ଧରିକି ଆସିଥିଲେ, ଆମେ କହିଲୁ କିଛି ଫାଇନାଲ ହେଇନି। ଫାଇନାଲ ନହେଲେ ଆମେ କେମିତି କହିଦବୁ ଗୋଟେ?
ଓକେ।
ରେଟ୍ ଏପର୍ଯ୍ୟନ୍ତ 2021 ଆସିନି। ମୁଁ ତମ ଆପ୍ରୋକ୍ସିମେଟ ରେଟ୍ କହିଲି, ଆଉ ପୂର୍ବ ଥର ଯୋଉ ପିଲାଟାର ହେଇଛି।
ଆଜ୍ଞା।
ଦେଖ, ମାଇଣ୍ଡ ସେଟ୍ କରିକି ରୁହ, କାମ 100% ହେଇଯିବ।
ଆଜ୍ଞା।
ଘରେ କଥା ହୁଅ, ଘରେ କଥା ହେଇକି ମତେ ଜଣାଅ। କାହିଁକି ଏ 22 ତାରିଖ ଭିତରେ ପିଲା ଅଲରେଡି 60 70 ପିଲା ଦେଇଦେଲେଣି ଫାଇଲ।
ଆଜ୍ଞା।
25 ତାରିଖ ସୁଦ୍ଧା ହଉଛି ଲାଷ୍ଟ ଡେଟ୍। 25 ତାରିଖ ଭିତରେ ଯୋଉମାନେ ଦେଲେ ତାଙ୍କର ଫାଇଲ କାଉଣ୍ଟିଂ ହବ ପ୍ୟାନେଲରେ, ନଦେଲେ ଆଉ ତାପରେ ରିସିଭ ହବନି। ସେ 30 ଲକ୍ଷ ଦେଲେ ବି ରିସିଭ ହବନି, ଜାଣିଛ ସିଷ୍ଟମ ଟା।
ଓକେ ଓକେ
ଠିକ ଅଛି?
ଆଜ୍ଞା।
ଘରେ କଥା ହୁଅ, କଥା ହେଇକି ସେ କେବେ ଜଣେଇବ?
ମୁଁ ଜଣେଇବି ସାର୍, କାଲି ଜଣେଇଦେବି ଆଉ ଆଜି କାଲି କି ନାଇଟ୍ ସୁଦ୍ଧା, ଇଭିନିଂ ସୁଦ୍ଧା ଜଣେଇଦେବି ଆଉ।
କାଲି ଇଭିନିଂ ସୁଦ୍ଧା ଜଣେଇଦବ। ଜଣେଇଦେଲା ପରେ ତମେ ମତେ ଯଦି ଜଣେଇଲ, ମୋର ଆଡମିଟ୍ କାର୍ଡ ଟା ଦବ, ପ୍ଲସ୍ ତାପରେ ତମର ସାର୍ଟିଫିକେଟ ଗୁଡା ସବୁ ହାର୍ଡ କପି ଦବ।
ଆଜ୍ଞା।
ମୁଁ ଡିପୋଜିଟ୍ କରିକି କନଫର୍ମ ଯଦି କରିବି, ତମର ପ୍ୟାନେଲ ଚଢିଲା, ତମର ହେଇଗଲା। ତମର ଆଉ କିଛି କରିବା ଦରକାର ନୁହଁ। ଖାଲି ଯୋଉଟା ଦେବେ ଘୋଷିବାର ଅଛି, ତାପରେ ଫିଜିକାଲ କରିବାର ଅଛି, ଆଉ କିଛି ନାହିଁ।
ଆଜ୍ଞା, ଠିକ ଅଛି।
ବୁଝିପାରିଲ?
ଆଜ୍ଞା ସାର୍।
ନା ଆଉ କଣ ଡାଉଟ୍ ଅଛି?
ନା ସାର୍, ମୋର ହାଇଟ୍ କ୍ଲିୟର କରିବା ଦରକାର ସାର୍। ମୁଁ ଆଉ ହାଇଟ୍ ସାର୍ କାଟି ଦଉଥିଲି ସାର୍, ସେଇଟା ପ୍ରୋବ୍ଲେମ।
ପଚାରିକି କହିଲେ ଏଇଟା ତ ତାପରେ ତମେ କେମିତି କହୁଛ?
ତମ କଥା ମୁଁ ତମ ଭଳିଆ ମୁଁ ଏଇ 22ଟା ଏସଆଇ ଦେଇ ଜାଣିଛ 2021ରେ। ଯୋଉଦିନ ସେଣ୍ଟର ଭିତରୁ ପଶିବ, ଦେଖିବ କେତେ ପିଲା ଆମର ଅଛନ୍ତି ସେଠି।
ହଉ।
ଆଜି ଜାଣିବା ଦରକାର। ଯୋଉଦିନ 21 ତାରିଖ ଦିନ, ଯୋଉଦିନ ପରୀକ୍ଷା ତା ପୂର୍ବ ଦିନ ଦେଖିବ କେତେ ପିଲା ଥିବେ ସାର୍ ଅଲ୍ ଓଡ଼ିଶାରେ।
Okay sir.
ତମ କାମ ହେଲା, ମୁଁ ସେଥିପାଇଁ ପଚାର।
Hello sir, hello.
ଆଉ କଣ ହବ?
ଆଜ୍ଞା ସାର୍।
ସେଥିପାଇଁ ମୁଁ ପଚାରିଲି, ସାର୍ ହେଇପାରିବ କି? ସାର୍ କହିଲେ ଓକେ ଆଣ।
ହଁ।
ଯଦି କହିଥାନ୍ତା ନ ହେଇଥାନ୍ତା, ମୁଁ କାଟି ଦେଇଥାନ୍ତି।
ହଉ ସାର୍, ଠିକ ଅଛି।
ହଉ, ତମେ କାଲି କଥା ହେଇକି ଜଣାଅ, ହେଲା।
ହଁ ସାର୍, ହଁ।